Welcome back to the channel and I hope you all are doing good. So friends, ଆମର ଗାଁରେ ଏବେ କୁକୁଡ଼ାଖଣ୍ଡିରେ ଠାକୁରାଣୀ ଯାତ୍ରା ଷ୍ଟାର୍ଟ ହେଇଗଲା ଆଉ ଆଜିଠୁ ଷ୍ଟାର୍ଟ ହେଉଛି ଠାକୁରାଣୀ ଯାତ୍ରା। ତ ଦେଖନ୍ତୁ, ରୋଡ଼ରେ ସବୁ ଲାଇଟ୍ସ କେତେ ସଜା ହେଇଛି। ଆଣ୍ଡ ଏଇ ଠାକୁରାଣୀ ଯାତ୍ରାଟା 5 ଇୟର୍ସରେ ଥରେ ହୁଏ, ବଟ୍ ଡ୍ୟୁ ଟୁ କୋଭିଡ଼ ଏଇଟା 7 ଟୁ 8 ଇୟର୍ସ ହେଲାଣି ହେଇନି। ତ ଏବେ 7-8 ବର୍ଷ ପରେ ପୁଣି ହେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ଦେଖିବା ଠାକୁରାଣୀ ଯାତ୍ରା କେମିତି ହେଉଛି କୁକୁଡ଼ାଖଣ୍ଡିରେ। ଆଉ ଏଇଟା ହେଉଛି ଗଞ୍ଜାମ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ବ୍ରହ୍ମପୁରରେ ଏବେ ସରିଲା ଠାକୁରାଣୀ ଯାତ୍ରା ଆଣ୍ଡ ଏବେ କୁକୁଡ଼ାଖଣ୍ଡିରେ ଷ୍ଟାର୍ଟ ହେଲା। ତ ଚାଲନ୍ତୁ ଦେଖିବା ଗଞ୍ଜାମ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା କେମିତି ହେଉଛି।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଠାକୁରାଣୀ ଯାତ୍ରାର ପ୍ରଥମ ଦିନରେ କେମିତି ମାଆଙ୍କର ଆଗମନ ହେଲା ଆଉ ସମସ୍ତେ କେତେ ଖୁସିରେ ପୂଜା କରୁଛନ୍ତି। ଆଉ ଯେହେତୁ 7-8 ବର୍ଷ ପରେ ପୁଣି ହେଇଛି ଠାକୁରାଣୀ ଯାତ୍ରା, ଆଉ କୁକୁଡ଼ାଖଣ୍ଡିରେ ଏବେ ଚାଲିଛି ଠାକୁରାଣୀ ଯାତ୍ରା, ଆଜିଠୁ ଷ୍ଟାର୍ଟ ହେଲା ଆଉ ଏବେ 10-12 ଦିନ ଯାଏଁ ହେବ। ତ ଏମିତି ସବୁ ପୂଜା ହେବ ଆଉ ପୁରା ଏମିତି ଖାଇବା ସବୁଆଡ଼େ ମିଳିବ, ଦୋଳି ପଡ଼ିବ, ମୀନା ବଜାର ଟାଇପ୍ର ପଡ଼ିବ ଆଉ ଏମିତି ଗୁପଚୁପ୍, ଚାଟ୍ ଆଉ ସବୁ ସ୍ନାକ୍ସ ଆଇଟମ୍ସ ବି ଏଇଠି ମିଳିବ ଆଉ କିଣିବା ପାଇଁ ଜିନିଷ ମିଳିବ। ଆଣ୍ଡ ଏଇ ଠାକୁରାଣୀଙ୍କର ପୂଜା ଜିନିଷ ବି ସବୁ ମିଳୁଛି। ତ ଏମିତି ସବୁ ଚାଲିବ ଏବେ 10-12 ଦିନ ଯାଏଁ। ଆଉ ହୋପଫୁଲି ଆପଣମାନଙ୍କୁ ବି ବ୍ଲଗ୍ଟା ଭଲ ଲାଗିଥିବ। ଆଣ୍ଡ ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି and stay tuned for my next vlog. Till then, take care, bye bye, have a great day.